ପ୍ରଥମ ଦିନରୁ ହିଁ ଦର୍ଶକଙ୍କଠାରୁ ଭଲ ରେସ୍ପନ୍ସ ପାଇଛି ତରଙ୍ଗ ସିନେ ପ୍ରଡକ୍ସନର ଅଷ୍ଟମ ଚଳଚ୍ଚିତ୍ର ସିଷ୍ଟର ଶ୍ରୀଦେବୀ। ଫିଲ୍ମଟି ଆଜି ରାଜ୍ୟର 60ରୁ ଅଧିକ ହଲ୍ରେ ରିଲିଜ୍ ହୋଇଛି। ପ୍ରିମିୟର ବେଳେ କଟକ ଜୟଶ୍ରୀ ହଲ୍ରେ ଦେଖିବାକୁ ମିଳିଥିଲା ବାବୁଶାନ କ୍ରେଜ୍।
ହଲ୍ ଭିତରେ ହେଉ କି ବାହାରେ, କଟକ ଜୟଶ୍ରୀ ଟକିଜ୍ରେ ଆଜି ଦେଖିବାକୁ ମିଳିଥିଲା ବାବୁଶାନ କ୍ରେଜ୍। ତରଙ୍ଗ ସିନେ ପ୍ରଡକ୍ସନ୍ସର ନୂଆ ଭେଟି ସିଷ୍ଟର ଶ୍ରୀଦେବୀର ପ୍ରିମିୟର ଶୋ ପାଇଁ ଦେଖିବାକୁ ମିଳିଥିଲା ଏମିତି କିଛି ମସ୍ତି ଭରା ମାହୋଲ। ତାରି ଭିତରେ ଜଣେ ପରେ ଜଣେ ଆସି ପହଞ୍ଚୁଥିଲେ ଫିଲ୍ମର ଷ୍ଟାରକାଷ୍ଟ।
ଦର୍ଶକମାନେ ତ ଅଲରେଡ଼ି ଭଲ ପାଇବା ଦେଇସାରିଲେଣି ତାଙ୍କର। ଫିଲ୍ମଟିକୁ ଏନ୍ଜୟ କରନ୍ତୁ, ରଜଟାକୁ ବଢ଼ିଆ ସେ ସେଲିବ୍ରେଟ୍ କରନ୍ତୁ।
ବହୁତ ଭଲ ଫିଲ୍ମ ହେଇଛି ଆଣ୍ଡ ହସିବେ ନିହାତି, ବହୁତ ହସିବେ, ବଟ୍ କମେଡ଼ି ଆଉ ଏଣ୍ଟରଟେନମେଣ୍ଟ ସାଙ୍ଗରେ ରୋମାନ୍ସ, ଇମୋସନ୍ସ ସବୁ ଅଛି।
ଏହି ଫୁଲ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜର ସବୁଠାରୁ ଅଧିକା ମଜା ଉଠାଇଥିଲେ ଦର୍ଶକ। ଫିଲ୍ମକୁ ଫିଲ୍ମ ଦେଖା, ଷ୍ଟାରଙ୍କ ସହିତ ସିଧା ଦେଖା। ସେମାନଙ୍କ ପାଇଁ ସବୁଠାରୁ ବଡ଼ ଆକର୍ଷଣ ଥିଲା ଚକୋଲେଟ୍ ହିରୋ ବାବୁଶାନଙ୍କ ଡବଲ ରୋଲ୍, ତା ପୁଣି ଉଭୟ ପୁରୁଷ ଓ ମହିଳା ଭୂମିକାରେ।
ବହୁତ ବହୁତ ବଢ଼ିଆ ଲାଗିଲା। ଲେଡିଜ୍ ଗେଟଅପ୍ଟା ବଢ଼ିଆ ଲାଗିଲା ବାବୁସାନଙ୍କର, ବହୁତ ବଢ଼ିଆ ହେଇଛି ଫିଲ୍ମଟା।
ନାଗିନ ଆଉ ମୋ ଚୁନି ତଳେ ବ୍ଲାକ୍ ମନି, ଏଇ ଦିଟା ଗୀତ ମାଇଣ୍ଡ ବ୍ଲୋଇଂ, ଫାଣ୍ଟାଷ୍ଟିକ।
ମୋ ନାଁ ସଞ୍ଜୁ, ମୋତେ 25 ବର୍ଷ ହେଲାଣି। ମୋ ଆଖିରେ ଗୋଟେ ବଡ଼ ହିରୋ ହବାର ବଡ଼ ସ୍ୱପ୍ନଟେ ଅଛି।
ଆଜି ଯାକେ ତ ଡ୍ରାମାରେ ଦୂତ ହେଇକି ରହିଗଲୁ।
ଆମେ ଶ୍ୱଶୁର ପୁଅ ଦୂତ ହେଇକିରି ଇଂରାଜୀ କଣ ଚବଉଛୁ?
ଶ୍ୱଶୁର ପୁଅ ଦୂତ ହେଇ କଣ ଇଂରାଜୀ ଚବଉଛୁ ବେ?
ଏହି ଭିନ୍ନ ଧରଣର ଫିଲ୍ମ ସିଷ୍ଟର ଶ୍ରୀଦେବୀ ହେଉଛି ତରଙ୍ଗ ସିନେ ପ୍ରଡକ୍ସନ୍ସର ଅଷ୍ଟମ ଚଳଚ୍ଚିତ୍ର। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି। ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ତିଆରି ଫିଲ୍ମର ଗୀତଗୁଡ଼ିକ ମଧ୍ୟ ଦର୍ଶକଙ୍କୁ ଭଲ ଲାଗିଛି।
ଯିଏ ହିରୋ ସିଏ ମଧ୍ୟ ହିରୋଇନ୍, ସିଏ ମେଲ୍ ଆଉ ଫିମେଲ୍ ଦୁଇଟା ଯାକ କ୍ୟାରେକ୍ଟରରେ ଆସୁଛନ୍ତି। ସୋ ଏଇଟା ଗୋଟେ ନୂଆ କଥା ହେବ, ନୂଆ ଜିନିଷଟେ ହେବ।
ଚଳଚ୍ଚିତ୍ର ଇତିହାସରେ ଏମିତି କଥା କେବେ ସମ୍ଭବ ହେଇନଥିଲା, ଯେଉଁଟାକୁ କି ସମ୍ଭବ ହେଇଛି ଏଇଥର ରଜରେ ସିଷ୍ଟର ଶ୍ରୀଦେବୀ।
ଆଜି ରାଜ୍ୟର 60ରୁ ଅଧିକ ହଲ୍ରେ ଫିଲ୍ମଟି ରିଲିଜ୍ ହେଇଛି। ପ୍ରଯୋଜନା ସଂସ୍ଥା ଆଶା ରଖିଛି, ଆସନ୍ତା ରଜରେ ଏହା ଓଡ଼ିଆ ଦର୍ଶକଙ୍କୁ ଭଲ ମନୋରଞ୍ଜନ ଯୋଗାଇବ, କାରଣ ପ୍ରଥମ ଦିନରୁ ହିଁ ଦର୍ଶକ ଏହାକୁ ପସନ୍ଦ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହିତ ପ୍ରଭାତ ବିଶୋଇ, ଓଟିଭି।